ମୋହନଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଅଙ୍କିତା। କାନ୍ଦି କାନ୍ଦି ମୋହନଙ୍କୁ ଜଣାଇଲେ କାଳ ରାତିର କଳା କାହାଣୀ। ଖଣ୍ଡିଆ ଖାବରା କରି ପୋଲିସ କେମିତି ଡ୍ରେସ୍ ଖୋଲିଥିଲା ସବୁ କହିଲେ ଅଙ୍କିତା। ଅଙ୍କିତାଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଲେ ମୋହନ। ମୋହନଙ୍କୁ ଭେଟିଲେ ଅଙ୍କିତା। ଅଙ୍କିତାଙ୍କ ଗୋଟି ଗୋଟି କଥା ଶୁଣିଲେ ମୋହନ। ମୋହନଙ୍କ ପାଖରେ କାନ୍ଦି କାନ୍ଦି ସେଦିନ କାଳ ରାତିର ସତ କହିଲେ ଅଙ୍କିତା। ନ୍ୟାୟ ମାଗିବାକୁ ଯାଇ କେମିତି ପୋଲିସ ନିର୍ଯାତନାର ଶିକାର ହୋଇଥିଲେ ସବୁକିଛି ଖୋଲି କହିଦେଲେ ଅଙ୍କିତା। ଅଙ୍କିତାଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ। ନ୍ୟାୟ ମାଗିବା ପାଇଁ ଆଜି ମୋହନଙ୍କ ପାଖରେ ପହଞ୍ଚିଥିଲେ ମେଜର, ତାଙ୍କ ବାନ୍ଧବୀ ଓ ତାଙ୍କ ବାପା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେବା ସହ ଅଙ୍କିତା କାନ୍ଦି କାନ୍ଦି ଜଣାଇଥିଲେ ସେଦିନ ଭରତପୁର ଥାନାରେ ନିଜ ସହ ଘଟିଥିବା ସବୁ ଘଟଣା। କେମିତି ସେଦିନ ରାତିରେ ପୋଲିସ କରିଥିଲା ବର୍ବରତା, ଆଉ କେମିତି ତାଙ୍କୁ ମାଡ଼ ମାରି ମୁହଁ ଦେହ ଖଣ୍ଡିଆ କରିବା ସହ ତାଙ୍କ ପୋଷାକ ଖୋଲି ଉଲଗ୍ନ କରିଦେଇଥିଲା। ପୀଡ଼ିତାଙ୍କ ଭିଡିଓ ଭାଇରାଲ କରି ତାଙ୍କୁ ବଦନାମ କରାଯିବା ସହ ଦୋଷୀକୁ ଖସେଇ ଦେବାକୁ ଚେଷ୍ଟା କରାଯାଉଛି, ଏହାର ନିରପେକ୍ଷ ତଦନ୍ତ ହେଉ ବୋଲି ହାତ ଯୋଡ଼ି ଅନୁରୋଧ କରିଥିଲେ ଅଙ୍କିତା। ସବୁ ଶୁଣି ନ୍ୟାୟ ଦେବାକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଦେଖାଯାଉ ଆଗକୁ ସବୁ ସତ ଉପରୁ ପରଦା ହଟୁଛି ନା ନାହିଁ। Bureau report, Kartavya news.